ଟଳିଯିବ ବିପର୍ଯ୍ୟୟ, ମହାପ୍ରଭୁ ଦେଲେ ସଙ୍କେତ। ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ମହାପ୍ରଭୁଙ୍କ ଅପାର ଲୀଳା, ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ଆଜି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଥିବା ବେଳେ ପ୍ରବଳ ପବନ ମଧ୍ୟ ବୋହୁଛି। ତେବେ ଧ୍ୱଜା ପରିବର୍ତ୍ତନ ହେବା ପୂର୍ବରୁ ପତିତପାବନ ବାନାରେ ଏହି ଶୂନ୍ୟ ଗଣ୍ଠି ଦେଖିବାକୁ ମିଳିଛି। ଶୂନ୍ୟରେ ବାନା ଗୁଡ଼ାଇ ହୋଇ ଗଣ୍ଠି ପଡ଼ିଥିବା ଦେଖିଥିଲେ, ଯାହାକି ଅତ୍ୟନ୍ତ ବିରଳ ଘଟଣା ଓ ଶୁଭ ବୋଲି ବିଚାର କରାଯାଏ। ଯେତେବେଳେ ଶୂନ୍ୟ ଶୂନ୍ୟରେ ପତିତପାବନ ବାନାରେ ଗଣ୍ଠି ପଡ଼ିଯାଇଥାଏ, ତାହାକୁ ଶୂନ୍ୟ ଗଣ୍ଠି ବୋଲି କୁହାଯାଏ। ବିଶ୍ୱାସ ରହିଛି, ଶୂନ୍ୟ ଗଣ୍ଠି ଘରେ ରଖିଲେ ସମସ୍ତ ପ୍ରକାରର ବ୍ୟାଧିରୁ ମୁକ୍ତି ମିଳିଥାଏ, ବିପଦ ଆପଦ ଦୂର ହୋଇଥାଏ ବୋଲି ଚୁନରା ସେବକ କୁହନ୍ତି। ଯଦି ନୀଳଚକ୍ରରେ ଅତ୍ୟଧିକ ବାନା ବନ୍ଧା ହୋଇଥାଏ, ତାହେଲେ ପ୍ରବଳ ପବନ କିମ୍ବା ଝଡ଼ ବର୍ଷା ହେଲେ ସେଗୁଡ଼ିକ ପରସ୍ପର ମଧ୍ୟରେ ଛନ୍ଦି ହୋଇଥାନ୍ତି ଏବଂ ଏହି ଗଣ୍ଠି ବା ଶୂନ୍ୟ ଗଣ୍ଠି ପଡ଼ିଥାଏ। ବାନାଗୁଡ଼ିକ ପରସ୍ପର ମଧ୍ୟରେ ବାଡ଼େଇ ହୋଇ କେଉଁଠି କେମିତି ସବୁ ଗଣ୍ଠି ପଡ଼ିଯାଏ ଯେ କିଛି ବୁଝି ହୁଏନି। ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ରରେ 151 ହାତ ବାନା ଲଗାଯାଉଥିଲା, ସେତେବେଳେ ଅନେକ ସମୟରେ ଶୂନ୍ୟ ଗଣ୍ଠି ପଡ଼ୁଥିଲା। କିନ୍ତୁ ଯେବେଠାରୁ 14 ହାତିଆ ବାନା ଲାଗୁଛି, ଶୂନ୍ୟ ଗଣ୍ଠି ସମୟ ସମୟରେ ଦେଖିବାକୁ ମିଳୁଛି। ଯଦି ନୀଳଚକ୍ରରେ ଅତ୍ୟଧିକ ବାନା ବନ୍ଧା ହୋଇଥାଏ, ତାହେଲେ ପ୍ରବଳ ପବନ କିମ୍ବା ଝଡ଼ ବର୍ଷା ହେଲେ ସେଗୁଡ଼ିକ ପରସ୍ପର ମଧ୍ୟରେ ଛନ୍ଦି ହୋଇଥାନ୍ତି ଏବଂ ଶୂନ୍ୟ ଗଣ୍ଠି ପଡ଼ିଥାଏ। ଏହା ପୂର୍ବରୁ ବାରମ୍ବାର ନୀଳଚକ୍ର ଚାରିପଟେ ଚିଲ ଉଡ଼ିବା, ବାନା ଛିଣ୍ଡିବା ଭଳି ଘଟଣାମାନ ଦେଖିବାକୁ ମିଳୁଥିଲା, ଯାହାକୁ ଅନେକ ଅଶୁଭ ସଙ୍କେତ ବୋଲି କହୁଥିଲେ। ଏତେ ସବୁ ମଧ୍ୟରେ ଶୂନ୍ୟ ଗଣ୍ଠି ଆଶ୍ୱସ୍ତି ଦେଇଛି କହିଲେ ଭୁଲ ହେବନି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।